ଗାଁକୁ ଯିବାକୁ ହେଲେ ବାଉଁଶ ପୋଲ ଭରସା। ଗାଁରୁ ବାହାରି ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଛୋଟ ଏବଂ ସରୁ ବାଉଁଶ ପୋଲ ଦେଇ ଯିବା ଆସିବାକୁ ପଡ଼ିବ। ଦିନେ କିମ୍ବା ବର୍ଷେ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏହି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ବର୍ଷ ତମାମ ବିପଦ ସଂକୁଳ ଅବସ୍ଥାରେ ବାଉଁଶ ଉପରେ ଯାତ୍ରା କରୁଛନ୍ତି ଏକାଧିକ ଗ୍ରାମବାସୀ। ଗମନାଗମନ କ୍ଷେତ୍ରରେ ସମସ୍ୟା ଭୋଗୁଛନ୍ତି ଗଜପତି ନୂଆଗଡ଼ କାନଡ଼ା ଗ୍ରାମବାସୀ।
ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଉଛି, ଯାହାଫଳରେ ଲୋକଙ୍କର ସମସ୍ୟା ଦୂରୀକରଣ ପରିବର୍ତ୍ତେ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ପାଞ୍ଚ ଖଣ୍ଡ ଗ୍ରାମର ଗ୍ରାମବାସୀ ଅଛନ୍ତି ଏଠାରେ। ଏଇ ଯେଉଁ ତା ସହିତ ଆମେ ଦେଖେଇବା, ଯେଉଁ କାଠ ପୋଲ ତଳେ ଅଛି, ଏକ ବହୁତ ବିରାଟ ନାଳ ରହିଛି, ତା ଉପରେ ଏକ କାଠ ପୋଲ ରହିଛି। ସେ କାଠ ପୋଲ ମାଧ୍ୟମରେ ଦୈନନ୍ଦିନ ସେମାନଙ୍କର ଯାତାୟାତ କରନ୍ତି। ବିପଦ ସଂକୁଳ ଅବସ୍ଥାରେ ଏହି କାଠ ପୋଲ ହିଁ ଏକମାତ୍ର ସାହା ଭରସା। ଆମେ ପଚାରି ବୁଝିବା, ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ ମା, ଆପଣ କିଭଳି ଭାବେ ଯାତାୟାତ କରୁଛନ୍ତି, କେତେ ଭୟର ଲାଗୁଛି ନା ନାହିଁ ଆପଣଙ୍କୁ?
ହଁ, ବହୁତ ଭୟ ଲାଗୁଛି। ସ୍କୁଲ ଯିବାରେ ପାଣି ଭର୍ତ୍ତି ହେଲେ ଆମକୁ ଅସୁବିଧା ହେଉଛି, ଆଉ ଯାଇପାରୁନୁ ସ୍କୁଲକୁ। ସେଥିପାଇଁ ଏଇ ବ୍ରିଜକୁ ଆପଣମାନେ ଦେଖିପାରନ୍ତି, କେତେ ଅସୁବିଧାରେ ଯେତେବେଳେ ଆମେ ସ୍କୁଲକୁ ଯାଉଛୁ ବହୁତ ଭୟରେ ଯାଉଛୁ। ସେଥିପାଇଁ ଏଇ ବ୍ରିଜକୁ ଆପଣ ଭଲ ଭାବରେ ତିଆରି କରିଦେଲେ ଆମେ ଖୁସି।
ଯେତେବେଳେ ବର୍ଷା ହେଇଥାଏ, ଆମେ ମେଡ଼ିକାଲ ଯିବା ପାଇଁ ମଧ୍ୟ ଆମେ ଅସୁବିଧା ହେଇଥାଉ। ପାଣି ଯେତେବେଳେ ଭର୍ତ୍ତି ହେବ, ଆମେ ଯିବା ପାଇଁ ମଧ୍ୟ କଷ୍ଟ ହେଇଥାଉ। ଘରେ ବସିକି ଆମେ କାନ୍ଦିକି ରହିଥାଉ। ମେଡ଼ିକାଲ ଯିବା ପାଇଁ ମଧ୍ୟ ଆମର କିଛି ଇଞ୍ଜେକ୍ସନ୍, କିଛି ମେଡ଼ିକାଲର ସୁବିଧା ନାହିଁ। ଆଉ ମେଡ଼ିକାଲ ମଧ୍ୟ ଯିବା ପାଇଁ ଆମର ଆଉ ଏମିତି ପାଣି ଅସୁବିଧା ହେଲେ ଆମେ ଯାଇନଥାଉ, ଘରେ ହିଁ ରହିଥାଉ। ଆଉ ବ୍ରିଜ୍ ତ ଭାଙ୍ଗିଲେ ଆମେ କୁଆଡ଼େ ଯାଇପାରିନଥାଉ, ଘରେ ହିଁ ରହିଥାଉ।
70 ବର୍ଷ ଭିତରେ କେତେ ସରପଞ୍ଚ ଆସିଲେ, କେତେ BDO ଆସିଲେ, JE ଆସିଲେ, ତାଙ୍କୁ ଦେଖିକି ଏକା ଯାଉଛନ୍ତି ସିନା କାମ କରବାଟା ନାହିଁ। ଆମର ରାସ୍ତା ଏମିତି ଅବସ୍ଥା ଅଛି। ସେ ପଞ୍ଚାୟତରେ ଟିକେ ପଇସା ଦେଇକି ଏଇଟା ମାଟି ଏକା ଟିକେ ଟିକେ ପକାଇଦେବେ, ଆଉ କିଛି ନାହିଁ। ସେଟା ବି ସେଟା ପାଇଁ ଆମେ କେତେ ରାସ୍ତା ପାଇଁ ବ୍ରିଜ୍ ବେଶୀ କଷ୍ଟ ହେଉଛି। ବତା ପଇସା ପାଇଁ ଗଲେ ପାଣି ସମୟ ଯିବାକୁ ହେବ ନାହିଁ। କିଛି ସମୟ ଆହୁରି କଷ୍ଟ ହେଇକି ଆମେ ସେଟାକୁ ରହିଯାଉଛି, ଆଉ ଡେଲିଭରି ପିଲା ଯାକ ସେଠି ରହିଯାଉଛି, ବେଶୀ କଷ୍ଟ ପା।
ଗର୍ଭବତୀ ମା ଡେଲିଭରି ହେବ ବୋଲେ ଆହୁରି ଇଏ ମା ମାନେ ବାପା ମାନେ ଭୁଇଁକି ଏଇ ବ୍ରିଜ ସାମ୍ନାରେ ଆଣୁଛନ୍ତି ଆଉ ଯାଉଛନ୍ତି। ବେଶୀ କଷ୍ଟ ହେଉଛି। ଗାଡ଼ି ଆଇଲେ ଅଧା ବାଟରେ ରହୁଛନ୍ତି। ଅଟୋ ଭଡ଼ା କରିକି ଆମେ ଯାଉଛୁ ସେଠି ଆମ୍ବୁଲାନ୍ସ ପାଖରେ। ସେଠିକି ଆମେ ବେଶୀ କଷ୍ଟ ହେଇଯାଉଛି ଯିବା ପାଇଁ ଆସିବା ପାଇଁ।
ବିଧାୟକ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲାପାଳ ନିଜେ ଆସିକି ଏଠାରେ ଦେଖିକି ମଧ୍ୟ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନି ଏକ ବ୍ରିଜଟି, ଯାହାଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ହେଲେ ଦେଖାଯାଉ କେବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ଓ ଏହି ରାସ୍ତା ସହିତ ଏକ ଭଲ ପୋଲ ନିର୍ମାଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କାନାଡ଼ା ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।